ସକାଳୁ ସକାଳୁ ଜଷ୍ଟ ଉଠିଲି ମୁଁ ନା, ଉଠିକି ଥଣ୍ଡା ଆଜି ବହୁତ ଲାଗୁଛି, ତ ଜ୍ୟାକେଟ୍ ପିନ୍ଧିକି ବସିଛି। ଆଜି କ'ଣ ଯେ ପାନମହୁରି ବଡ଼ି ସପ୍ ପାଣି, ବଡ଼ି ସପ୍କୁ ପାଣିରେ ବଏଲ୍ କରିକିରି ଏ ପାଣି ପିଉଛି। ବୋଉ ଆଇଲା, ଆବାଜ ଆସୁଛି। ବୋଉ ଯାଇଥିଲେ ତଳକୁ ବୁଲିବାକୁ ସକାଳୁ ସକାଳୁ, ଆବାଜ ଆସିଲାଣି।
ଆସିଲାଣି।
ଚାବି କାଢୁଛି ଦେଖ।
तो जो क्या खिलाफ हमारा सच बाहर है, हमें इन माँ बेटी को बाहर करना।
ତୁ ପତର ବସନି ଏଟା ନେ ବସେଇ ଦେ ତାରେ, ଗୋଟେ ଘୋଡ଼େଇ ଦେ, ଆଳୁଟା ସିଝିଗଲେ ହେଇଯିବ।
ତମର ବ୍ରେକଫାଷ୍ଟ ହେଇସାରିଲାଣି ଆଉ ଜାନ୍ ବସିକିରି ମୁଭି ଦେଖୁଛେ। ମମି ଯେ କଚରା ସାଫ, କଚରା ନା କ'ଣ ଡାବା ଧୋଇବାକୁ ଯାଇଥିଲେ, ସେ କଚରା ନେଇଥିଲା ଡଷ୍ଟବିନ୍ ଡାବା। ମୋ ସକାଳର ବ୍ରେକଫାଷ୍ଟ ହେଉଛି ପୋହା ଆଉ ଚା। ତ ଚାରେ ନା ଫ୍ରେଣ୍ଡସ୍, ମୁଁ ଆରେ ଜାଦା କ'ଣ ଯେ ଚାଇ ପତି ହେରା ପକଉନି, ଜଷ୍ଟ ଟିକେ ଆଗା। ଆଉ ଆରେ ଗୁଡ଼ ଚିନି ହେରା କିଛି ପଡ଼ୁନି, ଇନ୍ଦିଆ ପିଇବାକୁ। ତ ଇଏ ଆମର ମୋର ସକାଳର ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲି ଆଉ ବ୍ରେକଫାଷ୍ଟ କଲି।
ବଡ଼ ଭାଇ ମାଗିନା।
ଆଜି ବ୍ରେକଫାଷ୍ଟରେ ପୋହା ବନେଇଥିଲି। ମୁଁ ଏବେ ଯାଉଛି ଭାତ ଡାଲି ବସିବାକୁ। ଆଜି ସଣ୍ଡେ, ତ ମମି ହେରା ତ ନନଭେଜ୍ ଖାଏ। ମମି ଆସିଲା ବେଳେ ଜାନକୁ ଜାଦା ନନଭେଜ୍ ମିଳିବ। ମୁଁ ଖାଇଲେ ଫିସ୍ ଆଣିବାର, କିନ୍ତୁ ମୁଁ ଚିକେନ୍ ମଟନ୍ ଏଇ ଯାହା ଖାଉନି। ବହୁତ ସାରା ଜିନିଷ ଅଛି ଯୋଉ ଯାହା ଖାଉନି। ମାଛ ହେଲେ ବହୁତ ପ୍ରକାର ମାଛ, ସେ ଭିତରୁ କେତେଟା ମାଛ ଖାଉଛି, ରୋଉ ମାଛ ଖାଉଛି ବୋଇଲେ ଚଳେ ଜାଦାରୁ ଜାଦା। ତ ମମି ଏବେ ମଟନ୍ ଧୋଉଛନ୍ତି ଆଉ ମୁଁ ଯାଉଛି ଭାତ ଡାଲି ବସେଇବି। ଆଉ ମୋ ପାଇଁ ନା ଆଜି ଲଞ୍ଚରେ ପନିର ଅଛି, ତ ମୁଁ ପନିର ଖାଇ, ମାନେ ତରକାରୀ ରୋଟି ହେରା ନାହିଁ, ପନିରର ଶୁଖା ଭଜା କରି ପନିର ଆଜି ଖାଇବାକୁ ଅଛି, ତ ପନିର ଖାଇ। କି ମାଂସ ଦଉଛନ୍ତି ଏଟା କାଟିବେ କି ବୋଉ? କାଟିବନି?
ମୁଁ କାଟି ପାରିବିନି ତ ଚାକୁରେ ଥାଉ ସେମିତି।
ସେ ନୂଆ ଚାକୁଟା କାଟୁନ। ତ ଫ୍ରେଣ୍ଡସ୍, ମୁଁ ଡାଲି ଭାତ ବସେଇଛି। ଜାନ ଆଣିଛନ୍ତି ମାଂସ, ଆଧା କିଲୋ ଧରି ଆସିଛନ୍ତି ମାଂସ। ଆଜି ମା ପୁଅ ମାଂସ ଖାଇବେ ନା ବୋଉ? ମମି ଆସିଲେ ଜାନର ମନ ବହୁତ ଖୁସି, କାହିଁକି ନା ଦିନ ଯା ଆମିଷ ଖାଉଛେ ଜାଦା। ମୁଁ ଖାଇଲେ କିଛି ମାଛ ଖାଉଛି ହେଲେ ତାଙ୍କେ ମାଛ ଖାଇଲେ ବିରକ୍ତ ହଉଛେ, କିନ୍ତୁ ମୁଁ ଥିଲେ ତାଙ୍କେ ମାଂସ ଏରା ଏତେ ଆଣୁନାହାନ୍ତି, ମୁଁ ଖାଉନି ହେଲି ନା ବାବୁ? ବୋଉ ଥିଲେ ଆଗ ଆଣୁଛନ୍ତି।
ସାଥିରେ ଖାଇବାକୁ ନଡ଼ା ନା, ଏକୁଟିଆ ଖାଇବାକୁ ମଜା
ତ ଏକୁଟିଆ ଖାଇବା ତାଙ୍କେ ଭଲ ଲାଗୁନି। ଏବେ ବୋଉ ଥିବ ବୋଲି ଯାଇକି ସକାଳୁ ସକାଳୁ ମଟନ ଧରି ପଳେଇ ଆସିଲେଣି। କ'ଣ କ'ଣ ପକାଇ ମୋତେ ତାହିଁରେ କହିଦିଅ। ଦହି ପକାଇ ନା? ତ ଫ୍ରେଣ୍ଡସ୍, ମଟନରେ ନା ଜାନ୍ ପକାଉଛନ୍ତି ଦହି, 1ରୁ 2 ଚାମଚ ଦହି ପକାଉଛି, ଜାଦା ପକାଇଲେ ମମି ଗାଳି କରିବ ବାସ୍, କାହିଁକିନା ଶାଶୁ ମାକୁ ଖଟା ହେଲେ ବହୁତ ପସନ୍ଦ ନାହିଁ ତାଙ୍କ ଦେଇ ଦହି। ତ ମରିଚ ଗୁଣ୍ଡ ଆଉ ପକାଇ ହଳଦୀ ଗୁଣ୍ଡ ଆଉ ଗରମ ମସଲା, ଧନିଆ ପାଉଡ଼ର, ମରିଚ ଗୁଣ୍ଡ, ହଁ, ଆଉ ତେଲ ପକାଇ ନା ବାବୁ?
ଦେଖ। ଟିକେ ପକା।
ଫ୍ରେଣ୍ଡସ୍, ଜାନ୍ ମାଂସକୁ ଦଳିକିରି, ମାନେ ଦଳିକିରି ମସଲା ସବୁ ଲଗେଇକିରି ରଖିଦେଲେ ଅଧଘଣ୍ଟାଟେ ପାଇଁ। ଗୋଟେ ପିଆଜ ଆଉ ଗୋଟେ ଟମାଟୋ, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ, କଳା ମରିଚ ଟିକେ ଆଉ ଡାଲଚିନି ଟିକେ, ସବୁ ମସଲା ମସଲି ପକେଇକିରି।
ସୋରିଷ ତେଲ ସ୍ୱାଦ।
ତ ଫ୍ରେଣ୍ଡସ୍, ଆମର ଏଠି ମଟନ ବସିଛି, ଆଳୁ ଭଜା ବସେଇଛି ପ୍ରେସରରେ। ମାଂସ ତରକାରୀ କରିବା ପାଇଁ ତେଜପତା ପକେଇଲେ ବହୁତ ଭଲ ଲାଗୁଛି। ବାସ୍ ସୋରିଷ, ଜିରା ଆଉ ପିଆଜ ଆଉ ତେଜପତ୍ର ଦୁଇଟା ଏକା ଫୁଟେଇଛି। ଆଉ ଏଠି ସବୁ ମମି କଟାକଟି କରି ରଖିଥିଲେ, ମସଲି ପକେଇକି ଏବେ
ସାନ ବୋଉ ଟିକେ ଦେଇଯା।
ଏ ବୋଉ ଡାକୁଛେ।
ସାନ ବୋଉ।
ତ ଫ୍ରେଣ୍ଡସ୍, ମସଲାର ବାସ୍ନା ବହୁତ ଭଲ ଆସୁଛି। ମମି କ'ଣ କ'ଣ ମସଲା ବାଟିଛନ୍ତି ଆଉ ମସଲା ଭାଜି ହେଲାଣି। ତ ମୁଁ ଏବେ ମତେ ହାତକୁ ନା ସଫ୍ଟ ସଫ୍ଟ ନାଇଲେ କିନ୍ଧା ନ ହଉଛି, ଟିକେ ପକଉଛି। ବୋଉ ଲୁଣିଆ ନାଗିଗଲେ ଡର ନାଗୁଛି ନା ବାବୁ? ମୁଁ ପୁରା ମଟନକୁ ଭଲ ଭାବରେ ଫ୍ରାଏ କରିସାରିଲିଣି। ଆଉ ଇଏ ଦେଖନ୍ତୁ, ଚିକେନରୁ ତେଲ ଛାଡ଼ିବାକୁ ଆଇଲାଣି। ତ ମୁଁ ନା ମମି ସବୁବେଳେ କ'ଣ କରୁଛନ୍ତି ନା, ମୋ ଶାଶୁ ମା ମଟର ସିଜନ୍ ଆଇଥିବ ହେଲେ ନା ମାଂସରେ ମଟର ପକଉଛନ୍ତି ଏକା, କିନ୍ତୁ ମୁଁ ଆହୁରି ଟିକେ ମଟର ପକେଇ କହୁଥିଲି। ମମି କହୁଛି ଆମେ ଦି ନୋକା ବେଲେ ତାଙ୍କେ ମା ପୁଅ ଖାଇବେ ନା, ତ କହିଲେ ମଟର ଟିକେ ପକା। ତ ମୁଁ ମଟର ଟିକେ ପକଉଛି, ଆଳୁ ପକେଇ ଦେଇ କହୁଛି।
ଗରମ ପାଣି ଦେଇ ଟିକେ। ତ ଫ୍ରେଣ୍ଡସ୍, ଆମର ହେଇଗଲା ମଟନ୍ ତରକାରୀ। ଆକୁ କେତେଟା ସିଟି ଦେଇ ଶାଶୁ ମାକୁ ପଚାରିବାକୁ ପଡ଼ିବ ମଟନ୍ରେ କେତେଟା ସିଟି ପଡ଼ିବ। ତ ଇଏ ଆମର ମାଂସ ହେଇଗଲା। ଆଉ ଏଠି ମୁଁ ଡାଲି ଫୁଟେଇକି ବସେଇ ଦେଇଛି। ଆଜି ଡାଲି ବି ହେଇଗଲାଣି, ଭାତ ବି ହେଇଗଲାଣି। ଆଉ ମୋ ପାଇଁ ନା ଫ୍ରେଣ୍ଡସ୍ ଜାନ୍ କ'ଣ କରିବେ ଦେଖ। ଇଏ ଏଠି ପିଆଜ କାଟିକି ରଖିଦେଇଛନ୍ତି। ପନିର ମୋ ପାଇଁ ଆଣିଥିଲେ, ଫ୍ରେଶ୍ ପନିର ଆଣିଦେଇଛନ୍ତି କରିବା ପାଇଁ ବୋଲିକିରି। ହେଲେ ମୋତେ କହୁଥିଲେ ପୁରା ଖାଇଦିଅ ବୋଲି, ମୋତେ ପୁରା ଖାଇବାକୁ ଇଚ୍ଛା ନାହିଁ। ତ ମୁଁ କହିଲି ଟିକେ କରିଦେଇଥ, ଆଉ ଟିକେ ମୋ ପାଇଁ ରଖିଦେଇଥ, ମୁଁ ପରେ ଖାଇବି। ତ ଫ୍ରେଣ୍ଡସ୍, ମୁଁ ପନିର ଟୀକ୍କା କରିବା ପାଇଁ ବୋଲି ନେଉଛି ଟିକେ ଦହି। ବେଶୀ ଜାଦା କରିବାକୁ ଥିଲେ ଦହିକି ତ ମୁଁ କେତେ ଥର କହିଛି ଛାଣିକି ରଖିଥିବାକୁ ଆଉ କରିବାକୁ, ମୁଁ ଟିକେ କରୁଛି। ଆଉ ଗୋଟେ ଚାମଚ ନା ମୁଁ ସବୁବେଳେ ଗ୍ରୀନ୍ ଚଟଣି ବନେଇକି ରଖିଥାଉଛି, କାହିଁକିନା ଏବେ ମୋର ଡାଏଟ୍ ଚାଲିଛି। ତ ମୁଁ ଗ୍ରୀନ୍ ଚଟଣି ମୋ ଜାନ୍ ମୋ ପାଇଁ ସବୁ ଜିନିଷ ବନେଇ ରଖିଦେଇଥାଉଛନ୍ତି। ଟିକେ ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଆଉ ଟିକେ ମରିଚ ଗୁଣ୍ଡ, ଆଉ ଟିକେ ଗରମ ମସଲା, ଆଉ ଏଠି ଟିକେ ଧନିଆ ପାଉଡ଼ର, ବାସ୍। ଆଉ ଟିକେ ପକାଉଛି ନା ଫ୍ରେଣ୍ଡସ୍ ଏଠି ଚାଟ୍ ମସଲା, ବାସ୍। ଆଉ ଟିକେ ଏଠି ମୁଁ ଲୁଣ ପକାଇ ଦେଉଛି ଫ୍ରେଣ୍ଡସ୍। ଆଉ ଗୋଟେ ଚାମଚ ନା ମୁଁ ଏଠି ଫ୍ରେଣ୍ଡସ୍ ବେସନ ପକାଉଛି, ବାସ୍।
ନାଇଁରେ, ନାଗିଆ ନାହିଁ।
ଆଜି ଆମର ଗ୍ରୀନ୍ ଚଟଣି ପକାଇଛି ନା, ତ ଗ୍ରୀନ୍ କବାବ ମୋ ଜାନ ମୋ ପାଇଁ କରିଦେ। ଆଉ ବାବୁ, ସେ ଷ୍ଟିକ୍ଟା ବି କାଟି ଦଉନ।
ଏମିତି କଞ୍ଚାରେ ହେଲେ ଖାଇଦବା ଆଉ।
ତ ଫ୍ରେଣ୍ଡସ୍, କବାବ ବନାଉଛି ଆମର ଗ୍ରୀନ୍ କବାବ, କବାବ ନାହିଁ, ପନିର କବାବ।
ଟୀକ୍କା, ପନିର ଟୀକ୍କା।
ବାବୁ ଚલો।
ପନିର ଟୀକ୍କା।
ତ ଫ୍ରେଣ୍ଡସ୍, ତାଙ୍କେ ଶାଶୁ ତାଙ୍କେ ମା ପୁଅ ମଟନ୍ ଖାଇବେ, ମୁଁ ଖାଇ ମୋର ଫେଭରାଇଟ୍ ଜିନିଷ ପନିର। ତ ଫ୍ରେଣ୍ଡସ୍, ଜାନ୍ କେମିତି ବନଉଛନ୍ତି, ୱାଓ! ଏଇଠି ମମି ଯେ ଓଡ଼ିଆ ସିରିଏଲ ଦେଖୁଛନ୍ତି।
ଭଲ୍ୟୁମ୍ ଟିକେ କମ୍ କଲ।
ନାଇଁ ବୋଉ, ଡାଏଟ୍ କରୁଥିଲ, ଡାଏଟ୍ ହେରା କରିବେ ବୋଲେ ଏଇ ଜିନିଷ ଜାଦା ଖାଉଛନ୍ତି, ପନିର ହେରିକା।
ଜଳଟା କମ୍ କର, ଜଳଟା କମ୍।
ଲୁହା ଜାଗାରେ ହଁ ଯେତେ ହଉଛି ପର୍ଯ୍ୟନ୍ତ ସେକିଲେ ହେତା ନା ବାବୁ?
ହଁ, ସେଟା କହୁଛି, ହେଇଗଲାଣି ଅଲମୋଷ୍ଟ।
ହଁ,
କହିଲି ନା ଗାଡ଼ି ପଡ଼ିଛି ହେଲିରି।
ହେଇଗଲାଣି ସେଇଟା ଟିକେ। ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ମାଂସ ଝୋଳ, ମସ୍ତ ହେଇଛି। ଆଉ ଏଠି ମୁଁ ଖାନା
ଏଇଠି ନିଆଁ କାଠି ତ ଅଛି ଆଣି ଏ ନିଆଁ ଏ ଅଗରବତୀ ଦଉନ କାହିଁକି?
କହୁଥିଲ ଏତିକି ଯାହା ପାଣି ଦେଇଚାଲି, ପାଣି ତ ମରିଗଲା। କାହିଁକିନା ଚିକେନ ଥଣ୍ଡା ହେଲେ କିଏ ହେଲେ ଖାଇବାକୁ ଯାଉନାହାନ୍ତି, ଆଉ ମାଂସ ହେଲେ ମା ପୁଅ ଗରମ ହେବା ଦରକାର। ତ ମୁଁ ଏଠି ରଖିଦଉଛି, ଯାଉ ଯୋଉଟା ଖାଇବାକୁ ଅଛି ଖାଇବେ। ଡାଲି ବେଲେ ବୋଉ ଜାଦା ଖାଇ ନାହିଁ କହୁଛନ୍ତି ନା, ସେଥିପାଇଁ।
ଗୋଟା।
ବୋଉ, ତମକୁ ଗୋଟା ଦେଇଦେବି ବାବୁ। ବୋଉ, ଇଣ୍ଡିଆ କୁହ ତରକାରୀ ବନେଇଦେ।
ମୁଁ ବି ଖାଇସାରିଲି।
ସେମିତି ଆଉ ଖାଇଲା। ଗରମ ଖାଇଲେ ଖାଇପାରିଲେ ତ ଖାଇ, ମୋର ଜିଭ ପୋଡ଼ି ଯାଉଛି। ଯା, ମୁଁ ଏଇଟା ଆଣିଛି। ଗରମ ଖାଇଲେ ଭଲ ଲାଗୁଛି, ମୁଁ ତ ଖାଇପାରୁନି, ଜିଭ ତାତି ଯାଉଛି ଆଉ।
ମୋର
ଏଟା ହେଲେ ତାତୁଥିବ ତ।
ଡାଏଟ୍ରେ ପନିର ଟୀକ୍କା ଆଉ ଡାଲି। ଡାଲି ଭଲ ଲାଗୁଛି।
ଟିକେ ରାଇସ୍ ନେଇଯାଅ।
ଏଟା ଅଲଣା ହେଇଯାଇଛି।
ବନ୍ଦ କରିଦିଅ। ବୋଉ କୋତା ହେଲାନା ନଉଛି। ଏଠି ଲୁଣ ଆଣିଛି, ନିଅ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଜାନ୍ର ମୋର ଲଞ୍ଚ ପରେ ନା ଫ୍ରେଣ୍ଡସ୍ ମୁଁ ଆଉ ବ୍ଲଗ୍ କରିନଥିଲି। ତ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ମମି ଯାଇଛନ୍ତି ୱାକ୍ କରିବାକୁ ଆଉ ଜାନ୍ର ମୋର ଗ୍ରୀନ୍ ଟି ପିଉଛୁ। ଜାନ୍କୁ ଗୋଟେ ଗ୍ରୀନ୍ ଟି ଦେଲି ଆଉ ମୁଁ ଗୋଟେ ଗ୍ରୀନ୍ ଟି। ଚିୟର। ତ ଫ୍ରେଣ୍ଡସ୍, ଏବେ 7:40 ହେବ ଆସିଲାଣି। ଆରେ ୟାର, ହଁ, ମୋର ଗୋଟେ ମଛା ଚୋବେଇ ଦେଇଛି। ତ ମୁଁ ଏବେ ଯାଉଛି ଗ୍ରୀନ୍ ଟି ଏନ୍ଜୟ କରୁଛି। ଜାନ୍ କହିଲେ ଆଜି ଘରେ ତାଙ୍କ ଅଛି ସଣ୍ଡେ, ତ ତାଙ୍କେ ବି କହିଲେ ଜାନ୍ ମୁଁ ବି ଗ୍ରୀନ୍ ଟି ପିଇ। ମୁଁ କହିଲି ଠିକ୍ ଅଛି, ଓକେ, ଦିନ ହଜାର ଗ୍ରୀନ୍ ଟି ପିଉଛୁ। ମୁଁ ଚା ଛାଡ଼ି ଦେଇଛି। ଚା ଛାଡ଼ିଛି ମତଲବ ଏବେ ଚା ପିଇଲେ ବି ହେଲେ ତାହିଁରେ ଗୁଡ଼ ହେରା ଚିନି ହେରା କିଛି ପଡ଼ୁନି। କ୍ଷୀର ପିଇବାକୁ ଯଦି ଲାଗୁଛି ତ କ୍ଷୀର ଚାୟପତି ଟିକେ ପକେଇକି ଛାଣିକିରି ପିଇ ଦେଉଛି କେବେ କେବେ।
ନା ନା, ଜବରଦସ୍ତି କାହିଁ ଅସୁବିଧା 8 ଦିନ ହେଲାଣି ତ ଚଳୁଛି।
ମମି ଯାଇଛନ୍ତି ତଳକୁ ୱାକ୍ କରିବାକୁ ଆଉ ଜାନ୍ର ମୋର ଘରେ ଅଛୁ। ମମିର ମୋର ଜାନ୍ର ବସିକି ଆଜି ସଣ୍ଡେ କୁଆଡ଼େ ଯାଇନୁ ଆଉ ଟିଭି ଚାଲିଛି।
ସାଇଲେଣ୍ଟ କରନା ସେଇଟା, ବହୁତ ଆବାଜ ଆସୁଛି।
ମମି ଶୋଇପଡ଼ିଲେଣି ସଫାରେ ଏକା।
For more updates,
mummy TV ଦେଖି ଦେଖିନା ଶୋଇପଡ଼ିଲେଣି। ଆଉ ରାତିର ଖାଇବାରେ କିଛି ନାହିଁ, ସକାଳେ ଭାତ ଡାଲି ଆଉ ମଟନ୍ ତରକାରୀ ଥିଲା। ମୋ ପାଇଁ ତ ପନିର ଟୀକ୍କା କରିଥିଲେ, ପନିର ଟୀକ୍କା 3 ହଜାର ଖାଇ ଦେଇଥିଲୁ। ତ ଜାନ୍ ମୋ ପାଇଁ ଏବେ ଗୋଟେ ଭେଜିଟେବୁଲ୍ ଆମଲେଟ୍ କରିଛନ୍ତି, ଗାଜର ପିଆଜ ସବୁ କାଟିକିରି ଆମଲେଟ୍ ବସେଇଛନ୍ତି। ମୁଁ ଆମଲେଟ୍ ଖାଇବି ଆଉ ଡାଲି ଟିକେ ପିଇବି, ବାସ୍ ସେତିକି ଏକା। ଆଉ ଜାନ୍ ମୋତେ ଗାଳି କରିଦେଲେ କି ଆଜି ଗୋଟେ ରୋଟି ଟିକେ କୁହ, ମୋତେ ଖାଇବାକୁ ଏବେ ଟିକେ ଇଚ୍ଛା ହେଲେ ହେଉନି ରୋଟି ହେରିକା। ତ ମୋ ପାଇଁ ଆଇରି 2ଟା ଅଣ୍ଡା ଆମଲେଟ୍ ବସେଇଛନ୍ତି ଭେଜିଟେବୁଲ୍। ଆଉ ମୁଁ ଯାଉଛି କ'ଣ ଯେ ମାଂସ ତରକାରୀ ଟିକେ ଅଛି, ତ ଆକୁ ଗରମ କରିଦେଉଛି, ହାଲକା ଗରମ କରିଦେଲେ ଆଙ୍କେ ମା ପୁଅ ଖାଇ ପକେ। ଆଉ ରୋଟି କରିବାକୁ କାଢ଼ିଥିଲି, ମମି କହିଲେ ଆଜି ରୋଟି କରନା, ଭାତ ଖାଇବି। ମୁଁ କହିଲି ଠିକ୍, ଭାତ ଖାଇଲେ ଭାତ ଖାଇବା। ଓ ଚାଲ, ମମିକୁ ଉଠେଇବାକୁ ଯାଉଛି। ରାତିର ଖାଇବା ଖାଇସାରିଲା ପରେ ଦିନ କେତେବେଳେ କୁଆଡ଼େ ପଳାଉଛି ଜଣା ପଡ଼ୁନି ଫ୍ରେଣ୍ଡସ୍। ଆଜି ସେ ରବିବାର ହେଇକିରି ହେଲେ ଜାନ ମୋର କୁଆଡ଼େ ଯାଇନୁ। ଜାନ୍ ଗୋଟେ ସର୍ଟ ରିଲ୍ ବନେଇଲେ ବହୁତ ଟାଇମ୍ ଲାଗୁଛି, ତାଙ୍କେ ବହୁତ ଏଡ଼ିଟିଂ କରୁଛେ। ତ ଫ୍ରେଣ୍ଡ, ସେଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଯେଉଁ ବି ରିଲ୍ ବନଉଛି ଆପଣମାନେ ଦେଖନ୍ତୁ ଆଉ ମୋତେ ନା ମୋଟିଭେଟ୍ କରନ୍ତୁ କି କମେଣ୍ଟସ୍ କଲେ ମୋତେ ମୋଟିଭେଟ୍ ମିଳୁଛି ନା ଜାନୁ। ଆଉ ଜାନ୍ ସେୟାର ବି କରନ୍ତୁ।
ସେୟାର ବି କରନ୍ତୁ।
ଆଉ ଜାନ୍ ବହୁତ ମେହନତ କରୁଛନ୍ତି ସେ ଭିଡ଼ିଓ ଏଡ଼ିଟିଂ କରିବାରେ, କାହିଁକିନା ରିଲ୍ସ କରିବାରେ ବହୁତ ଜ୍ୟାଦା ଟାଇମ୍ ଲାଗୁଛି। ବ୍ଲଗ୍ କରିବାରେ, ବ୍ଲଗ୍ ତ ମୁଁ କରିଦେଉଛି, କିନ୍ତୁ ରିଲ୍ସ ଯାହା ଜାନ୍ ବନାଉଛନ୍ତି ସେ ଯାହା ବହୁତ ଭଲରେ ଏଡ଼ିଟିଂ କରିବାକୁ ପଡ଼ୁଛି ରିଲ୍ସ। ଆପଣମାନଙ୍କୁ ଭଲ ଲାଗିବ ବୋଲିକିରି ମୁଁ ସବୁବେଳେ ଚାହୁଁଛି କିଛି ନୂଆ ନୂଆ ଜିନିଷ ନେଇକରି ଆସିବି ବୋଲି। ସେଥିପାଇଁ ହିଁ ମୋର କେତେ ବି କାମ ଥାଉ ମୁଁ ଜାନୁ ଟ୍ରାଏ ଜାନୁ କହୁଛି। କାଲି 11ଟା ପର୍ଯ୍ୟନ୍ତ ରିଲ୍ସଟା ବନଉଥିଲି। ତ ମୋତେ ଲାଗୁଛି ଆପଣମାନେ ଯଦି ଥରୁଟି ବି କମେଣ୍ଟସ୍ କରି କହିବେ ନା, ମୋତେ ବହୁତ ଭଲ ଅଛି। କେଉଁ ବି ରିଲ୍ସ ହଉ, କମେଣ୍ଟସ୍ ଯଦି କରିବେ ବୋଲେ ମୋତେ ଜ୍ୟାଦା ଖୁସି ଲାଗୁଛି। ଆଉ ଆଗକୁ ନା ମୋତେ କେତେ ବି ଟାଇମ୍ ଥାଉ, ମୋତେ ସବୁ ଜିନିଷ କରିବାକୁ ଇଚ୍ଛା ହେଉଛି। ତ ଚାଲ, ଆମ ଜାନ୍ ବି ନା ଥକୁନାହାନ୍ତି, ସବୁ ଜିନିଷ ମୋର କରିଦେଉଛନ୍ତି। ମାନେ ରିଲ୍ସ ହେରିକା ତାଙ୍କେ ବହୁତ ଜାଦା କରୁଛେ। ମୁଁ ବ୍ଲଗ୍ରେ ଏଡ଼ିଟ୍ କଲେ ବି ହେଲେ ତାଙ୍କେ କରୁଛେ ଅଫିସରୁ ଆଇଲେ ହେଲେ ମୋତେ ଖୁସି ମିଳୁଛି। କିଛି ସେ ରିଲ୍ସରୁ କିଛି ମିଳୁନି, ମାତ୍ର ଆପଣମାନଙ୍କର ଭଲ ପାଇବା ଆଉ ମୋତେ କରିବାକୁ ଆହୁରି ଇଚ୍ଛା ହେଉଛି। କେତେ ବି ମାନେ ରାତି ହଉ ଯୋଉଟା ହଉଛି ହଉ, କରିବାକୁ ଇଚ୍ଛା ହେଉଛି। ତ ଚାଲ ଖାଇବା, ମମି ତ ଶୋଇପଡ଼ିଲେଣି। ମୋର ରାତିର ଖାଇବାର ଅଛି, ଗାଜର ପକେଇଦେଇ ଜାନ୍ ସବୁ ଭୁର୍ଜି କରିଦେଲେ ଆଉ ମୁଁ ଏଠି ଭାତ ଆଉ ଟିକେ ଡାଲି ନେଇଛି ମୋର ଖାଇବା।
ଝୋଳ ଝୋଳ ଟିକେ ଝୋଳ ଜାଗା ଯାଇନଥିଲା,
ମମି ଏରା ଚିକେନ ତରକାରୀ ଆଉ ଭାତ ଖାଉଛନ୍ତି ଆଉ ମୋର
ଆହୁରି ଅଛି, ଦରକାର ପଡ଼ିଲେ ନବୁ। ଡାଲି ଟିକେ ଗୋଳଉନ ତାହିଁରେ।
ଗୋଳେଇଛି ଅଲରେଡ଼ି, ଡାଲି ଥିଲା ଗୋଳେଇଛି।
ଗୋଳୁଛି ଡାଲି ଟିକେ ପକେଇଲା।
ମୋର ରୁଟିନ୍ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ମୋ ଦିନଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ରହିବେନି ଫ୍ରେଣ୍ଡ। ଆଉ ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.